ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ମୋ ଠାକୁର ଘରୁ ଆପଣମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରୁଛି। ଫ୍ରେଣ୍ଡସ୍, ଆଜି ମୋ ଠାକୁର ବହୁତ ସୁନ୍ଦର ଲାଗୁଥିଲେ, ତ ମୁଁ ବହୁତ ବଢ଼ିଆ ସେ ଭଜନ ଗାଉଥିଲି ଆଉ ଟିନ୍ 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 ବହୁତ ଜୋରସେ ଘଣ୍ଟି ମାରୁଥିଲି। ଫ୍ରେଣ୍ଡସ୍, ଭଜନଟା ଏତେ ସୁନ୍ଦର ହେଇଥିଲା ଯେ ମୁଁ ମ୍ୟୁଟ୍ କରିଥିଲି, ଆପଣମାନଙ୍କୁ ଶୁଣାଉନଥିଲି, କାହିଁକିନା ମୋ ଭଜନ କୋଇଲି କଣ୍ଠରୁ ପୁରା ଏକାଥରେ ମଇଁଷି କଣ୍ଠ ହେଇଥିଲା। ଠାକୁରଙ୍କୁ ସେଇଟା ଭଲ ଲାଗିବ, ଆଉ କାହାକୁ ଭଲ ଲାଗିବନି। ଏବେ ଫ୍ରେଣ୍ଡ, ଆଜି ସକାଳୁ ବହୁତ ଜଲ୍ଦି ମୁଁ ରୁଟି ବି କରୁଛି ଆଉ ଭାତ ବି ବସେଇଛି ସେପଟେ, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି। ଆଉ ଜଲ୍ଦି ଜଲ୍ଦି ସବୁ ଜଲ୍ଦି ବନେଇ ଦେଇକି ପଳେଇଲେ ଆସିଲା ବେଳକୁ ଲେଟ୍ ହେବ, ଭୋକ ହେଉଥିବ, କୁଆଡ଼େ ଯାଉଛୁ କ'ଣ ଆପଣମାନେ ଦେଖାଉଛି। ଏ ମା ପୁଅଙ୍କ କଥା ଟିକେ ବୁଝିବା। ମା ପୁଅଙ୍କୁ କ'ଣ ଦେଇଛି ଦେଖିବା। ଜୁସ୍ ଦେଇଥିଲି, ଆଉ ସେମାନେ କହିବେ କେମିତି ଲାଗୁଛି।
ଭଲ ହେଇଛି। ଗୁଡ଼ ନା? ହଁ, ଗୁଡ଼ ଗୁଡ଼ ଲାଗୁଛି ନାଇଁ?
ଗୁଡ଼ିଆ ଗୁଡ଼ିଆ ଲାଗୁଛି।
ଏତେ ଆଜି ହେଲାନି ଭଲ, ଗୁଡ଼ ଗୁଡ଼ ଟିକେ ଲାଗିଲା। କୁଆଡ଼େ ଯିବା? ଚାଲ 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 ଚାଲ। ଏଇଟା କଣ ଚାଲିଛି?
ଜମା ନାହିଁ, ଜମା ତୁ ଜମା ତୁ।
ଏଇଟା କଣ ଚାଲିଛି? ଏଇଟା କଣ ଚାଲିଛି?
ଆଜି ଏଇ ନଣ୍ଡା ହବ।
ଏ ମୁଣ୍ଡ ଗଲୁ କରୁନି, ମୁଣ୍ଡ ଗଲୁ କରୁଛି,
ଲଣ୍ଡା ହବ ଏବେ।
ଏ ଗଲୁ କରେନି କଣ?
ମୁଣ୍ଡ ଗଲୁ କରୁଛି ତୋର।
ସବୁବେଳେ ଗଲୁ କରୁଛ। କାନ୍ଦି ଅଜା, କାନ୍ଦି ମାମା, ଅଜା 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 ଅଜା।
ଆମେ ଯାଉଛୁ ନଣ୍ଡା ହବାକୁ,
ବାବା ଲୋ।
ନଣ୍ଡା ହବାକୁ ଯାଉଛୁ।
ହଁ, ଯା ନଣ୍ଡା ହେଇଯା, ନଣ୍ଡା ହେଇଯା, ନଣ୍ଡା ହେଇଯା, ନଣ୍ଡା ହେଇଯା, ନଣ୍ଡା ହେଇଯା।
ଗଲୁ ହେଲା ହଉଛି ମୁଣ୍ଡ ତ
ଆମେ ଚାଲିଲୁ ସେଲୁନକୁ।
ଇଏ ହେଇଯିବ। ଇଏ ତାକୁ
ଚିହ୍ନି ଯାଇଛି ପୁରା।
ସେ ତାକୁ ଓହଳି ପଡୁଛି।
ଏ ଅଜା ନାତୁଣୀ, ଅଜା ନାତୁଣୀ, ଅଜା ନାତୁଣୀ, ଗେଲ ଗେଲ
ତା ହାତ ଓହଳି ପଡୁଛି ତାଙ୍କ।
ଗେଲ ଗେଲ। ଓଲୋ ବାବା, ଅଜା କାହିଁ ଓ ଟୋପି, ଅଜାର ଟୋପି। ଓଲୋ।
ଜୁତା ମୋଜା ପାନି।
ଆମମାନେ ଏବେ ଚାଲିଲୁ।
ଯା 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 ପଳା।
ପୋଛା ବାଲା ପୋଛା ମାରୁଛନ୍ତି। ଆମମାନେ ଏବେ ଚାଲିଲୁ ଆକ୍ଚୁଆଲି ସେଲୁନକୁ। ଝିଅ ଲଣ୍ଡା ହବ। ଗାଁରେ ଲଣ୍ଡା ହେଇଥିଲା, ଏଠି ତ ସେଲୁନ୍ ମାନଙ୍କୁ ଡକା ହେଲେ ସେମାନେ କହୁଛନ୍ତି ରାତିରେ ଯିବୁ, ଏବେ ଦିନବେଳା ବହୁତ ଭିଡ଼ ତାଙ୍କର, ତ ସେମାନେ ବନ୍ଦ ଦୋକାନ ଆସିଛନ୍ତି, ତ ଆମକୁ ଯିବାକୁ ପଡ଼ିବ। ତ ଆମେ ଏବେ ଯାଉଛୁ, ଝିଅକୁ ଲଣ୍ଡା କରାହବ ସେଇଠି। ମୁଁ ସକାଳୁ ଦେଖେଇଲି ସବୁ କ'ଣ କ'ଣ ସରିଲାଣି, ଆମେ ଆସୁ ଆଉ।
ଆଉ 2-3 ହଜାର ଖଣ୍ଡେ ଖର୍ଚ୍ଚ ହବ।
ଡ୍ରାଇଭର କହିଲେ ତ ମୋ ମା ରାଗିଯିବେ। ଇଏ ହଉଛନ୍ତି ମୋ ସ୍ୱାମୀ, ମାଙ୍କ ପୁଅ। ଏ ବାବା, କାନ୍ଦିବୁନି ଧନ, ଆଜି ଲଣ୍ଡୁ ହବୁ। ବୋଉକୁ ବି ଲଣ୍ଡା କରିଦେବା କି ଧନ ଆଜି? ବୋଉ ଲାଣ୍ଡି ମୁଣ୍ଡି ତ ତୁ ଲାଣ୍ଡି ମୁଣ୍ଡି ହବୁ। କାନ୍ଦିବୁନୁ, କାନ୍ଦିବୁନୁ। ଗୁଲୁ ଆସିଗଲା ସେଲୁନକୁ। ଲଣ୍ଡୁ ହବ, ଲଣ୍ଡୁ ହବ, ଏଇଠି ଲଣ୍ଡୁ ହବ।
ସଇଲା ଆଉ। ଏଇ ସେମିତି ହାତ ଛୁଆ ସେମିତି ହନି।
ଏପଟେ ଦେଖେ, ଏପଟେ ଦେଖିଲୁ, ଏପଟେ ଦେଖେ, ମତେ ଦେଖେ, ମତେ ଦେଖେ। ଏ ବାବା, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ଖେଳନାଟା କ'ଣ ଏଟା?
ମୁଁ ଜାଣିନି, ଟିକେ ରହ ତୁ, କଣ ସେଟା?
କ'ଣ ନେଇ ଆଇଲ ଜାଣିପାରୁନ। ଗୁତଲୁ, ଏ ଝିଅ ଲଣ୍ଡା ହେଲେ ତାର ଭଲ ଲାଭ ଆଉ।
ଇଏ ବେଟି ନା।
ହଁ, ନାଇଁ, ଚାଲିବନି।
ଏ ହାତ ଛାଡ଼, ଛାଡ଼, ତଳେ ଛାଡ଼, ତଳେ ଛାଡ଼, ଟାଣ ନା।
ଛାଡ଼ିଲେ ସିନା।
ଏଇ ଏଇ ଏଇ, ଏମିତି ଚାଲିବ, ସେ ଚାଲିବ, ସେ ଚାଲିବନି। ଟିକେ ଏମିତି ପେଲିଦେଲେ ସେଟା ଚାଲିଲା।
ଛାଡ଼ିଦେବି ଲୋ, ଏଇ ଭିଡ଼ିଓଟା କରିକି ଛାଡ଼ିଦେବି ଲୋ। ଏ ବୋଉଲୋ, ଏ ବୋଉଲୋ, କଣ କରୁଛ ଲୋ? ଏ ବୋଉଲୋ, ବୋଉ, ବୋଉ, ଏ ବୋଉ, ତତେ ମୋ ଝିଅ ଛାଡ଼ି ପାରିବନି ବୋଉ। କାନ୍ଦି କାନ୍ଦି ଗଡ଼ି ଯାଉଛି ବୋଉ ବିନା। ବୋଉ, ତମେ ବୁଢୀ ହୁଅନା, ଜଲ୍ଦି ଜଲ୍ଦି ବୋଉ, କଲର କରିଦିଅ ବୋଉ। ତମେ ବୁଢୀ ହେଲେ ମୋ ଝିଅ ରହିପାରିବନି ବୋଉ। ତମେ ବୁଢୀ ହୁଅନା, ବୁଢୀ ହୁଅନା, ବୁଢୀ ହୁଅନା ବୋଉ। ଇଲୋ ଇଲୋ, କି ସୁନ୍ଦର ଇଲୋ ଇଲୋ। ଦେଖ, ଆଗକୁ ବି ମୁହଁ ଦେଖାଯାଉଛି ଆଇନାରୁ। ଆଇନା ହସିଲ, ତମେ ଖାଲି ମୋ କଥାରେ ହସିଲ, ତମେ ଖାଲି ମୋ କଥାରେ ହସିଲ। ହସ ଛାଡ଼, ହସ ଛାଡ଼, କଲର କର, ହସ ଛାଡ଼, କଲର କର। ତେଣୁ ମଦ ଛାଡ଼, ପାଠ ପଢ। ହସ ଛାଡ଼, କଲର କର, ହସ ଛାଡ଼, କଲର କର। ପୁରା ସିରିୟସ୍ ମୁହଁ ହେଇଗଲା ଏଇକା। ମୁଁ ସବୁ ଦେଖିପାରୁଛି ବା ସେପଟ ଆଇନା ପଟେ, ବୁଝିଲ? ତମେ ସିରିୟସ୍ ମୁହଁ ଗଲା ଦେଖାଯାଉଛି ବା। ଭାରି ହସୁଛ, ଭାରି ହସୁଛ, ହସ ପୁରୀଟେ ଆଉ। ଏମିତିଆ ବୋହୁ ପାଇଛ, ଖାଲି ହସୁଛ। ହଁ, ଖାଲି ହସୁଛ। ଏବେ ଚୁପ୍ ହେଇଯାଇଛ, ପୁରା ସାଧା ସିଧା ମୁହଁ କରିଦେଇଛ। ଇଲୋ ବୋପାଲୋ, ମାଲୋ, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ପଳେଇଗଲା। କଲର କରିବାକୁ ଯାଉଛି ଲୋ, ଇଲୋ ବୋଉଲୋ, କଲର କରିବାକୁ ଯାଉଛି, ମତେ ମାରି ପଡିଯାଉଛି।
ଏପଟେ ପାମ୍ପଲେଟ୍ ମାଛ ଆଣିଛନ୍ତି। ହୋଟେଲରେ ୟାକୁ ପମ୍ପଲେଟ୍ କହୁଛନ୍ତି, ଘରେ କିନ୍ତୁ ଆମେ ତାକୁ ପାମ୍ପଲେଟ୍ ବୋଲି କହୁ। ତାପରେ ମୁଁ ଡାଲମା ବସେଇଛି ଝିଅ ପାଇଁ, ତ ଯେମିତି ହେଲେ ବି ଡାଲମା ଟିକେ ହେବ, ତ ଆମ ପାଇଁ ବି ଡାଲମା କରିଦେଲି।
ଆଉ ହେଉଛି କ'ଣ, ଏପଟେ ଛତୁ ଅଛି। ଛତୁ କରିବା ପାଇଁ ଜମା ଇଚ୍ଛା ନାହିଁ, କିନ୍ତୁ ମହାଶୟ ରାଗିଯିବେ କି ଆମେ ଭଲ ଖାଉଛୁ, ତୁ କାହିଁକି ଏମିତିଆ ଏମିତିଆ ଖାଇବା ଖାଉଛୁ ବୋଲି ଝଗଡ଼ା ହେବ। ଆଉ ସେଥିପାଇଁ ମୁଁ ଛତୁ କରୁଛି। ପୁଣି ଏବେ ମାଛଟା ଭାଜିବି। ଆଜି ବହୁତ ହାଲିଆ ଲାଗିଲାଣି, ଆଉ କିଛି କରିପାରିବିନି। ଖାଲି ଭାତ, ଡାଲମା, ମାଛ ଭଜା, ଛତୁ ଭଜା ଏତିକି କରିବି। ଆଉ ରାତିକି ଅଳ୍ପ ମାଛ ରଖିଦେବି, ରାତିକି ଭାଜିବି ପଛକେ, ଏବେ ହେଇପାରିବନି ଆଉ।
ଆଜି କିଛି ଆଇଟମ୍ ହେଇପାରିଲାନି। ଛତୁ, ମାଛ, ଡାଲମା, କାକୁଡ଼ି। ଭଲ ହେଇଛି, ସିମ୍ପଲ୍ ଆଇଟମ୍ ଆଜି।
ଭଲ ହେଇଛି।
ଆଜି ଟାଇମ୍ ହେଲାନି, ଆଉ କିଛି ଆଇଟମ୍ ବି ହେଇପାରିଲାନି।
ନଣ୍ଡା ହେଇଛି ତ, ଝିଅ ନଣ୍ଡା ହେଇଛି, ସେ ଦୁଃଖରେ।
କ'ଣ ଫାଇଦା? ମା ତ ବଡ଼ ଲୋକ, ସବୁବେଳେ ପାଇଁ ବଡ଼ ଲୋକ ଆଉ ପରେ ଆଉ।
ମା, ମାଛ ଭଲ ଲାଗୁଛି?
ହୁଁ, ମାଛ ଭଲ ଲାଗୁଛି।
ହେଁ,
ଏଇ ମାଛ ବୋଉ ପରା ଖାଆନ୍ତି ବେଶୀ, କହନ୍ତି ଆଖି ବୁଜିକିରି ମାଛ କଣ୍ଟା ନାହିଁ ଜମା ଖାଇଦବନି।
କିଏ ମା ବୋଉ ଯୋଉ କହନ୍ତି?
ମା ବୋଉ କହନ୍ତି ପାମ୍ପଲେଟ ମାଛ।
ହଁ, ଏଇଠି ଥିଲାବେଳେ ଏଇ ମାଛ ବେଶୀ ତାଙ୍କ ପାଇଁ ଅଣା ହୁଏ।
ହୁଁ, ଏଇଟା ମାଛର ବେଶୀ ରେଟ୍ ନା।
ତାଙ୍କର ଆଖି ଭଲ ନାହିଁ ତ। ହଁ, ତାଙ୍କର ଆଖି ଭଲ ନାହିଁ ତ, ସେଇ ଯୋଗୁରୁ ସେ କହନ୍ତି ଆଖି ବୁଜି ବୁଜି ଖାଇଦବ।
ହଁ, ଆଖି ବୁଜି ବୁଜି ଖାଇଦବ, ତାକୁ ଦୁଷିବ ନାହିଁ ତ।
ହଁ, କହନ୍ତି ଆଖି ବୁଜି ବୁଜି ଖାଇଦବ,
ଆଉ କଣ୍ଟା ମାଛ ରହିଲେ ଦେଖାଯିବନି, ସବୁ କଣ୍ଟା କଣ୍ଟା ଦେଖାଯିବ।
କୁଆଡ଼େ ଗଲା?
ଦେଖିବାକୁ ପଡ଼ିବ, ଆଖି ଖୋଲିକି ଖାଇବାକୁ ପଡ଼ିବ ଏଇଥିପାଇଁ।
ହଁ,
ଆରେ ମୁହଁଟା କୁଆଡ଼େ ଗଲା ବେ?
ହେଇଠି।
ତମେ କୁଆଡ଼େ ଯାଇଥିଲ? ଯାଇଥିଲ କୋଉଠିକି?
ଆୟ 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 ଆୟ,
ହଁ, ଏଇ କଣ ଝାଳ ମାଳ ହେଇକି ଆଇଛ?
ବୁଲି
ବୁଲି ସାଙ୍ଗେ କଦଳୀ ଚୋପା ଫ୍ରି।
ସେମିତି
ବୋପା ବୋପା, ସେ କଣ କହୁଛନ୍ତି, କଣ କହୁଛନ୍ତି? ଏବେ ସନ୍ଧ୍ୟାବେଳେ ତ ସନ୍ଧ୍ୟାବେଳ ପାଇଁ ଟିକେ ଆଳୁ ଚପ୍ କରିବି। ସେ ଆସିଲେ ଅଫିସରୁ ଖାଇବେ। ଏଇଠି ବାଦାମ, ଏଥିରେ ମୁଁ ଇଏ ପକେଇଛି ଧନିଆ, ଏବେ ଆଳୁ ସିଝଉଛି। ଦେଖିବା ମା ପୁଅଙ୍କୁ ଟେଷ୍ଟ ଲାଗୁଛି କି ନାହିଁ ମୋର ଆଳୁ ଚପ୍ ଆଜି ଖାଇକି ଖୁଆଇକି ପଚାରିବି। ହଁ, କହୁନ।
ମୋ ଶାଶୁ ଆସିଲେଣି। ଶାଶୁ କହିଛନ୍ତି ଆସୁ ଆସୁ ପାଣି ଜଗିବ ମୋ ଜ୍ୱାଇଁକୁ, ପାଣି ନ ଜଗିଲେ ଝଗଡ଼ା। ପାଣିଟା କଣ ମିଠା ଲାଗୁଛି ନା ଖାରିଆ ଲାଗୁଛି?
ଫିଲ୍ଟର ଟିକେ ଖରାପ ହେଇଗଲାଣି।
ସଜଡ଼ା ହବ ନିଜେ। ସାଥୀ ତୋର ହେଇଗଲି ସେତେବେଳେ ହବାର ଥିଲା, ଭାବିବାକୁ ଏବେ ଥିଲେ।
ଧନ୍ୟବାଦ।
ଆଇସ୍କ୍ରିମ୍,
ଆଇସମ୍ ଥିଲା କି?
ଥଣ୍ଡା ଥଣ୍ଡା ପାଗକୁ ଆଇସ୍କ୍ରିମକୁ ଆଳୁ ଚପ୍ କେମିତି ଲାଗୁଛି? ସତ କୁହ, ତମେ ତ ସତ କଥା ଲୋକ।
ଆଉ କ'ଣ ବଢ଼ିଆ
ହଁ,
ବଢ଼ିଆ ହେଇଛି।
Thank you. ଅଛି ମା ତ ଆଇସ୍କ୍ରିମ୍, ମା ଆଇସ୍କ୍ରିମ୍ ଖାଇବେ?
ଆଉ ଖାଇବିନି।
ଥଣ୍ଡା ଚା କରୁଛି, ଦେବି ଆଇସ୍କ୍ରିମ୍ ଟିକେ।
ନାଇଁ, ଆଉ ଖାଇବିନି।
ଥଣ୍ଡା ହେଲେ ଆପଣ ପୁଣି ଥଣ୍ଡା ଧରି ଦେଉଛି କହୁଛନ୍ତି, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଦେଇନି।
ହୁଁ, ପାଣି ପିଇବିନି ତ।
ଦିନ ବେଳା ଖାଇବେ ଆଇସ୍କ୍ରିମ୍। ହଁ, ଭଲ।
ହୁଁ ହୁଁ।
ତମେ ଚା ପିଇବ? ଚା ପିଇବନି ଆଉ? ଆପଣ ଚା ପିଇବେ ତମେ?
ହଁ,
ହେ ବୋଉ ଏଡେ ବଡ଼ ଆଗରେ ଖାଇଦେଲା ରେ, ମୋ ଝିଅକୁ ଦେଲାନି ରେ।
ରାଗ ହେଇଥାଉ।
ରାଗ ହେଇଛି? ଜୋର ରାଗ ହେଇଛି?
ନାଇଁ, ଟିକେ ସେ କଣ ଖାଇପାରିବ ଛଣା।
ହଁ, କଡ଼ କଡ଼ ହଉଛି ତମ ପାଟିରୁ? ହେଇବା, ତମ କଡ଼ କଡ଼ ଶୁଭୁଛି ତମର? କଣ କଡ଼ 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 କଡ଼ିଆ ହେଇଛି?
ବଢିଆ।
Thank you, thank you.
Video କରିବା, ଭିଡ଼ିଓ କରିବା।
ଦେଖ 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 ଦେଖ, ଦେଖ, ଦେଇ ନାଟ କଲା, ଦେଇ ନାଟ, ଦେଇ ନାଟ କିଏ କରିବ ରେ?
ମମା କରେ କରେ ସପନ ଘରେ, ଆମରି ଘରେ ଆମେ ସବୁରେ।
ନାଚ ନାଚ, ଦେଇ ନାଚ, ନାଚିଲୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, ଟାଟା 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 ଟାଟା।
ତ ତ ତ ତ ଗୋଟେ ଆବା କରିଦେ, ଗୋଟେ ଗେଲ।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଇଲୋ ମା, ଗୋଟେ କଥା ଆପଣଙ୍କୁ ପଚାରିଥିଲା। କହିଲେ ଆପଣଙ୍କ ପାଇଁ ଆପଣଙ୍କ ପୁଅ ଭଲ ନା ଆପଣଙ୍କ ବୋହୂ ଭଲ? ସେମିତି ନାହିଁ, ଗୋଟାଏ ଚଏସ୍ କରନ୍ତୁ ଏକମାତ୍ର। ତମେ ସେମିତି ପରୀକ୍ଷା ଦେଇପାରିବ ନାହିଁ। ପୁଅ ଭଲ ନା ବୋହୂ ଭଲ? ମା ଧୋକା, ମା ଧୋକା, ମା ଧୋକା, ମା ଏତେ ଧୋକା ମା ସହିପାରେ ନା। ଯାଉଛି କୂଅ ପୋଖରୀକି। ବାଏ ବାଏ, ଯାଉଛି କୂଅ ପୋଖରୀ ଡେଇଁବି ହେଲା। ପୋଲିସ ପଚାରିବ କାହିଁକି ମଲୁ, କାହିଁକି ମଲୁ, ମୁଁ କହିବି ମା କହିଲା ପୁଅ ଭଲ। ମା, ଏଇଆ ତ ମା, ଏଇଆ ତ ମା।
ଇଏ କରିଦେଲେ ସେ ଆଉ।
ମା, ଆପଣଙ୍କୁ ଆଜି ଗୋଟେ ନ୍ୟୁଜ୍ ରିପୋର୍ଟ, ଗୋଟେ କଥା ପଚାରିବା ମାନେ ଆସିଛୁ, ଛୁଟି ଆସିଛୁ, ଆମେ ଛୁଟି ଆସିଛୁ ଆପଣଙ୍କର ଗୋଟେ କଥା ଆଦାୟ କରିବା ପାଇଁ। କୁହନ୍ତୁ, ଆପଣଙ୍କ ଜୀବନର ଶେଷ ଇଚ୍ଛା, ଶେଷ ଲକ୍ଷ୍ୟ କଣ? କୁହନ୍ତୁ ମା, ଆପଣଙ୍କ ଜୀବନର।
ମୋର ଶେଷ ଇଚ୍ଛା ମୋ ଦି ପୁଅ ଦି ବୋହୁ।
ଆଜ୍ଞା, ଶୁଭୁନି। ଓହୋ, ଟିକେ ଫୋନଟା ବନ୍ଦ କର। ତମର ଏକା ଫୋନ ଅଛି ନା କଣ? ଆଣ୍ଡ୍ରଏଡ ଫୋନ, ଆଉ କାହାର ଫୋନ ନାହିଁ ନା କଣ? ଆମେ ନ୍ୟୁଜ୍ ବାଲା, ତମ ଫୋନଟା ବନ୍ଦ କର ଟିକେ। ରୁହନ୍ତୁ, ଆପଣ ମାକୁ କ୍ୱେଶ୍ଚନ କରିବା ଆମେ ଆସୁଛୁ। ଆମେ ଟିକେ ସମୟ ପରେ ଆମେ ସାମ୍ବାଦିକ ଭାଇ ଭଉଣୀ ମାନେ ପଳେଇଯିବୁ। କୁହନ୍ତୁ, କୁହନ୍ତୁ ମା, କୁହନ୍ତୁ, ହସନ୍ତୁନି ଯୋଉ ବହୁତ।
ମୋର ଶେଷ ଇଚ୍ଛା ହଉ ମିଳିମିଶି ଯେମିତି ହସ
ହୁଁ।
ମାଡ଼ ଗୋଳ ହୁଅନ୍ତୁ।
ଖୁସିରେ ସବୁବେଳ ପାଇଁ ତାଙ୍କର ସବୁବେଳେ ଥାଆନ୍ତୁ।
ଟିକେ ଫୁଙ୍କି ଦିଅନ୍ତୁ ମାଇକ୍। କୁହନ୍ତୁ, ତାପରେ ଆଉ କିଛି ଶେଷ ଇଚ୍ଛା ଅଛି ଆପଣଙ୍କର?
ଆଉ କଣ? ମୁଁ ତ ଏତିକି
ଆପଣଙ୍କ ଆଖିରେ ଲୁହ କାହିଁକି ଜକି ଆସିଲା? ଆପଣ ହସିଲେ, ବହୁତ ଫୁଙ୍କିକି ହସିଲେ ନା ଖୁସିରେ କାନ୍ଦିଲେ?
ହସି ବା ଖୁସିରେ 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 ଲୁହ ଜକେଇ ଯାଉଛି ହେଲା।
କାନ୍ଦିଲେ ଏଇଖା ଜକେଇ ଆସୁଛି। ଆପଣ ଏବେ ଶାନ୍ତି ଏବେ ଆପଣ ଆପଣଙ୍କ ଘର ନେଇକି କେତେ ଖୁସି ଅଛନ୍ତି?
ଏବେ ଯେମିତି ଖୁସି ଅଛି, ଏଇ ଖୁସିଟା ରହିବା ସବୁବେଳେ ମୋର ଦରକାର।
ଆଚ୍ଛା, ଆପଣ ବର୍ତ୍ତମାନ ଖୁସି ଅଛନ୍ତି ଆପଣଙ୍କ ବୋହୁ, ଆପଣଙ୍କ ପୁଅମାନଙ୍କ ଉପରେ?
ହଁ।
Thank you, thank you ମା। ଆପଣଙ୍କୁ ଆଜି ଏତେ ଭଲ ଉତ୍ତର ଦେଇଥିବାରୁ ଆପଣ ଲକ୍ଷେ ଟଙ୍କାର ପୁରସ୍କାର ଦଉଛି। ନିଅନ୍ତୁ ଏ ବଟନଟା, ଲକ୍ଷେ ଟଙ୍କା। ଝିଅ ମା, ଆପଣ ହସି ଗୋଟେ ଅଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
କାଟିବା ଆ ବାପା, ଚୁପ୍ ଚୁପ୍ ଚୁପ୍।
ପୁଅ ଦି
ମା ଏବେ ନିଦରୁ ଉଠିକି ଆଇଲେ, ଝିଅ ସାଙ୍ଗେ ଶୋଇଥିଲେ। ମା, କୁହନ୍ତୁ ତ କେମିତି ହେଇଛି ସବୁ ଆଇଟମ୍?
ସବୁ ଭଲ ହେଇଛି। ଏତେ ଛତୁ ଦେଇଥିଲ ଏମିତି?
ଛତୁ, ମାଛ ତରକାରୀ କିପରି ହେଇଛି?
ମାଛ ତରକାରୀ ସାଙ୍ଗରେ ଛତୁ ଏତେ ନା ମାଛ ତରକାରୀ ଭଲ ହେଇଛି ତ।
କିପରି ହେଇଛି? ମାଛ ଝୋଳ?
ମାଛ ଝୋଳ ଭଲ ହେଇଛି, ମାଛ ଭଜା ଭଲ ହେଇଛି। ଏଇ ଛତୁ ଗୁଡ଼ା କାଇଁ ନଉଛ ଏତେ ଆମକୁ?
କମେଇଦେବି?
ହଁ, କମେଇ ଦେ।
କିପରି ହେଇଛି?
ଭଲ ହେଇଛି ତ। ଇଏ ହଉଛି ନା କଣ?
କଣ ମା?
ମାଇକି ଧରି କଥା କହିବୁ?
ଆଜି ଆପଣ ଖାଲି ମାଇକ୍ କଥା ପଚରା, ମୁଁ ରିପୋର୍ଟର ଆସିଛି ପରା ଆଜି।
ହଁ,
ମୁଁ ହରିୟାଣାରୁ ଆସିଛି, ରିପୋର୍ଟର ହରିୟାଣାରେ, ପୁରା ହରିୟାଣା ଭଳିଆ ହେଇଛି।
ଡାକିବ ଇଏ କରିବୁ ଯା।
ହଉଛି ପ୍ରେସର ଦେଲା ବିଲ୍ଡଅପ୍ କଲା ଭଳିଆ।
ଆସ କିଏ ଖାଇବ ଆମ ମା ପୁଅଙ୍କର ଖାନା? ଆମ ମା ପୁଅ ଯୋଉ ଖାନା ଖାଆନ୍ତି, ତାକୁ ସମସ୍ତଙ୍କୁ ସିଏ ବାଣ୍ଟି ଦିଅନ୍ତି, ମୁଁ କିନ୍ତୁ କାହାରିକୁ ଦିଏ ନାହିଁ ଲୋ। କୁହନ୍ତୁ ସାରେ, କିପରି ଲାଗୁଛି କୁହନ୍ତୁ ସାରେ। ହରିୟାଣା ଖାଇବା, ହରିୟାଣା ଖାଇବା।
ଭଜା ଭଲ ଲାଗୁଛି।
ମୁଁ ଠିକ ନା ଆପଣଙ୍କ ପାଇଁ ସାରେ?
ହଁ।
ହଁ, ଠିକ ତ? ବିଦା କରିବେନି ତ?
ନା, ବିଦା କାହିଁ କରିବି? ରୋଷେଇଆକୁ ବିଦା କାହିଁ କରିବି?